ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶୋଇଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ଜଗତସିଂହପୁର ପୌର ପରିଷଦର 21ଟି ୱାର୍ଡ ମଧ୍ୟରୁ 13ଟି ୱାର୍ଡର କାଉନସିଲର ବିଜେପି ସମର୍ଥିତ ଉପାଧ୍ୟକ୍ଷଙ୍କ ବିରୋଧରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନାସ୍ଥା ଭୋଟ ପାଇଁ ଦାବି କରିଛନ୍ତି। ବିଜେପିର ରାଜେନ୍ଦ୍ର କୁମାର ବିଶୋଇ ଉପାଧ୍ୟକ୍ଷ ପଦ ଗ୍ରହଣ କରିବାର 3 ବର୍ଷରୁ ଅଧିକ ସମୟ ଅତିବାହିତ ହୋଇସାରିଲାଣି। ସେ ନିଜ ଦାୟିତ୍ୱରେ ଅବହେଳା କରିବା ସହିତ ଜଗତସିଂହପୁର 21ଟି ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟରେ ମନମାନି ଓ ବିଭିନ୍ନ କାର୍ଯ୍ୟରେ ଅସହଯୋଗ କରୁଥିବା ଅଭିଯୋଗ କରିଛନ୍ତି। ଅନାସ୍ଥା ପ୍ରସ୍ତାବ ନେଇ ପୌର ପରିଷଦର 15 ନମ୍ବର ୱାର୍ଡର କାଉନସିଲର ମନୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ନେଇ ବିଜେପି ଶିବିରରେ ହଇଚଇ ହୋଇଛି।
ଆମର ବହୁତ ଦିନର ଦାବି ଥିଲା ଯେ ଆମର ଭାଇସ୍ ଚେୟାରମ୍ୟାନକୁ ଅନାସ୍ଥା ଦେବା ପାଇଁ। ତେଣୁକରି ଆଜି ଆମେ ସେ ଅନାସ୍ଥା ଦେଲୁ। ଯେହେତୁ ଭାଇସ୍ ଚେୟାରମ୍ୟାନ ମ୍ୟୁନିସିପାଲିଟିରେ କୌଣସି କାମ ତୁଲେଇ ପାରୁନାହାନ୍ତି ଠିକ ସେ, ତେଣୁକରି ଆମେ ଅନାସ୍ଥା ଆଜି ଦେଲୁ। ଅଭିଯୋଗ କରିଛୁ ଯେ ମ୍ୟୁନିସିପାଲିଟିର ଯୋଉ ଉନ୍ନତିମୂଳକ କାମ କି ଅଲଗା ଯେକୌଣସି ଜିନିଷ ଆମ ଦାବି ସେଗୁଡ଼ା ସବୁ ଆମର କିଛି କରୁନାହାନ୍ତି। ଆମେ ବର୍ତ୍ତମାନ 13 ଜଣ ଦସ୍ତଖତ କରିଦେଇଛୁ, ଆଉ ବି ଆମ ସାଙ୍ଗରେ ଅଛନ୍ତି।